ନା କ'ଣ?
ପ୍ରତିମା ଲେଙ୍କା। ପ୍ରତିମା ଲେଙ୍କା, ଘର ଝାଲିଙ୍ଗି ଆଉ ଅସ୍ତରଙ୍ଗ, ଘର ଝାଲିଙ୍ଗି।
ଅସ୍ତରଙ୍ଗ। କ'ଣ ଅନୁଭବ କହିଲେ? ସବୁ ମା ଆସିଛନ୍ତି, ଭଲ ଭଲ ମାଆଙ୍କୁ ନେଇକି ଏତେ ଜୀବନ୍ତ ଅନୁଭବ କଥା କହୁଛନ୍ତି ଆପଣ। ସେମିତି ଗୋଟେ ଜୀବନ୍ତ ଅନୁଭବ ଜଣେ ଆସିକି କହିଲେ ମା କାକଟପୁର ମଙ୍ଗଳା ହେଉଛନ୍ତି ଜୀବନ୍ତ ଠାକୁରାଣୀ। ଆପଣ ସେମିତି କହିଲେ ଆପଣଙ୍କ ଅନୁଭବରେ ମା।
ଆଜ୍ଞା, ମୁଁ ତ ଛୋଟବେଳୁ ମାନେ ଇଏ ମାଆଙ୍କ ନେଇକିରି ମୋର ଆଜି ମାନେ ବାହାଘର, ପିଲା ଆଉ ଇଏ ପୁଅ ବି ଦେହ ଖରାପ ହେଇଥିଲା, ଏଇ ମାଆଙ୍କୁ ନେଇକିରି ଏଇ ମାନେ ମୁଁ ଇଏ ମାଆଙ୍କୁ ପାଇଛି। ମୋ ମାଆ ଆଉ ମୋର ଶିବ, ଇଏ ମା, ଶିବ ହେଉଛି ମୋ ବାବା, ଆଙ୍କ ଦିହିଁକି ମାନେ ମୁଁ ପୂଜା କରୁଥିଲି। ତାପରେ ଏବେ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠାରୁ ମୁଁ ଇଏ ମାଆଙ୍କୁ ନେଇକିରି ବାବାକୁ ପାଇଛି। ଆଉ ତାପରେ ମୁଁ ସବୁବେଳେ ମାନେ ମଙ୍ଗଳାଙ୍କର ମାନେ ମୋ ମାଆ କହିଲା ଭଳିଆ ମା, ମୋ ଦେହ ମୁଣ୍ଡ ଯାହା ଟିକେ କି ମୋ ଯାହା ହେଲେ ମୁଁ ଏଇ ମାଆଙ୍କୁ ଆଗ ଡାକିଦେବି। ମୁଁ କହିବି, ମା ତୁ ଅଛୁ ମାନେ ମୋର ଆଉ କିଛି ନାହିଁ। ମାନେ ଏଇଥରେ ମୋ ପୁଅ ଦେହ ହେଇଥିଲା, 1.5 ବର୍ଷର ହେଇଥିଲା, ତାକୁ ଜ୍ୱର ହେଲା। ଜ୍ୱର ହେଲା, ମୁଁ ଥିଲି ଏଇ ଆମ ଘରେ ଥିଲି, ଏଇ ଅସ୍ତରଙ୍ଗରେ ଥିଲି। ତାପରେ ମୋ ସ୍ୱାମୀ ଥିଲେ କଲିକତାରେ, ଶାଶୁ ଶ୍ୱଶୁର ସେମାନେ ମାନେ କହିଲେ ଯେ ଜ୍ୱର ହେଲେ ଗଙ୍ଗଶିଉଳି ପତ୍ର ଦିଅ। ମୁଁ ଏମିତି ଗଙ୍ଗଶିଉଳି ପତ୍ର ଦେଲି, ପୁଅକୁ ଆଉ ଜ୍ୱର ଛାଡ଼ିଲାନି। ଏମିତି 15 ଦିନ ହେଇଗଲା। 15 ଦିନ ହେଲା ପରେ ସମସ୍ତେ କହିଲେ ତାକୁ ମିଳିମିଳା ହେଇଯାଇଛି, ତାକୁ ନେଇଯାଅ ମେଡ଼ିକାଲ। ଯେତେବେଳେ ମେଡ଼ିକାଲ ନେଇକି ଗଲି, ମୋ ଶାଶୁ ଶ୍ୱଶୁର ତ ଟିକେ ଇଏ ନୁହନ୍ତି, ସେ କହିଲେ ନାଇଁ ଇଏ ମିଳିମିଳା ହେଇଛି, ତୁ ଲହଣୀ ଘଷିଦେ। ମୁଁ ଏମିତି ଲହଣୀ ଘଷିଦେଲି, ସେ ମାନେ କ'ଣ ମାନେ ଫୁଲିଗଲା। ଫୁଲିଗଲା ଏମିତି ଏଠୁ ମୋ ସ୍ୱାମୀର ମୋର ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱରରେ ଶୈଳବାଳା ମହାନ୍ତି ବୋଲି ଗୋଟେ ଡକ୍ଟର ଅଛନ୍ତି। ସିଏ ପୁଅକୁ ସାଙ୍ଗେ ସାଙ୍ଗେ ଦେଖିଦେଇ କହିଲେ ୟାକୁ ଧନୁଷ ଟଙ୍କାର ବାତ, ମାନେ ଗୋଡ଼ ବଙ୍କା ହେଇଗଲେ, ୟାକୁ ମୁଁ ପାରିବିନି, ତୁମେ 6 ନମ୍ବର ନେଇଯାଅ। ମୁଁ 6 ନମ୍ବର ନେଇଗଲା ବେଳେ 6 ନମ୍ବର ଡକ୍ଟର ଯେତେବେଳେ ଦେଖିଲା, ଭେନ୍ ପାଇଲାନି ବ୍ଲଡ଼ ଟେଷ୍ଟ କରିବାକୁ। ଭେନ୍ ଏମିତି ନ ପାଇଲା, ନ ପାଇଲେ ଏଠୁ ମୁଁ କାନ୍ଦିଲି। ମୋ ପଛରେ ସମସ୍ତେ ଭେନ୍ ଏମିତି ବ୍ଲଡ଼ ଦେଇସାରିଲେ, କିନ୍ତୁ ମୁଁ ଏମିତି ଧରିକି କାନ୍ଦିଲି। ମୁଁ କହିଲି ମା, ଯେତେବେଳେ ପୁଅ ଥିଲା, ମୋ ସ୍ୱାମୀ ଥିଲା କଲିକତାରେ, ମୋ ବାପା ଥିଲେ ବାହାରେ, କେହି ନଥିଲେ, ମୋ ଶ୍ୱଶୁର ଆଉ ମୁଁ ନେଇକି ଗଲି। ଏଇପଟେ ଗାଡ଼ି ନେଇକି ଯେତେବେଳେ ଗଲି, ଚିତ୍ତରଞ୍ଜନ ସାର୍ ଥିଲେ ନିଆଳିରେ। ମୁଁ ଏଇପଟେ ଗଲାବେଳେ ମୁଁ କହିଲି ମା ମଙ୍ଗଳା, ମୋର କେହି ନାହାନ୍ତି, ତୁ ଅଛୁ, ମୁଁ ଯେମିତି ଯାଉଛି ଭଲରେ ସେମିତି ଭଲରେ ଏମିତି ମୁଁ ଆସିବି। ତାପରେ ଏଇଠୁ ପୁଅକୁ ଆଣିକି ଆଇଥିଲି, ତୁ ତ ମୋତେ ଦେଇଛୁ ପୁଅ, ଆଉ ତୁ ଯଦି ଆଜି ଯାହା କରିବୁ କରିବୁ, ମୁଁ ଆଉ କିଛି ନୁହଁ। ସେଇ କ୍ଷଣିଆ ସାଙ୍ଗେ ସାଙ୍ଗେ ମୋ ପୁଅ ଭେନ୍ ସାଙ୍ଗେ ସାଙ୍ଗେ ଡକ୍ଟର ଭେନ୍ ପାଇଲେ। ଭେନ୍ ପାଇଲେ, ବ୍ଲଡ଼ ଏଇଠୁ ନେଇକି ଟେଷ୍ଟ କରି ସାଙ୍ଗେ ସାଙ୍ଗେ ପଳେଇଲେ। ପିକେ ପଟ୍ଟନାୟକ ସାର୍ ଥିଲେ। ସାଙ୍ଗେ ସାଙ୍ଗେ ବେଡ଼୍ ନାହିଁ, ସେ ବେଡ଼୍ ତଳେ ପକେଇଦେଲେ। ତଳେ ପକେଇକି ଏଇଠୁ ସବୁ ଟେଷ୍ଟ କରିସାରିଲା ପରେ ତାପରେ ଜଣଙ୍କୁ ପଇସା ଦେଇକିରି ଗୋଟେ ଖଟିଆ ଦେଲେ। ସେ ଖଟିଆରେ ଯେମିତି ମୋ ପୁଅ ଶୋଇଛି, ଜଣେ ଆସି କହିଲେ, ମାଉସୀ କହିଲେ ମା ଇଏ ଖଟିଆରେ ଯିଏ ଶୋଇଛି ସିଏ ମରିଯାଇଛି। ମୁଁ ଏଠୁ କାନ୍ଦିଲି। ମୁଁ କହିଲି ମା କ'ଣ ତୁ ମୋତେ ଆହୁରି ପରୀକ୍ଷା କରୁଛୁ, ମୋ ମା ଅଛି ମାନେ ମୋର କିଛି ହେବନି। ଇଏ ଏଠୁ କହିଲେ ହଁ ଇଏ ଆଉ ମାନେ ମୋ ସ୍ୱାମୀ ଯିଏ, ମୋ ଭିଣେଇ, ମୋ ସ୍ୱାମୀ, ମୋ ଦେଢ଼ଶୁର ସମସ୍ତେ ଯାଇଥିଲେ। ମୁଁ କିନ୍ତୁ କାନ୍ଦୁନଥାଏ, ଏମାନେ ସବୁ କାନ୍ଦୁଥାନ୍ତି। ମୁଁ କହିଲି ତମେ କାହିଁ କାନ୍ଦୁଛ? ମୁଁ ମା ମୋ ମା ମଙ୍ଗଳା, ମୋ ମଙ୍ଗଳାଙ୍କୁ ପାଇକିରି ସବୁ ପାଇଛି, ତାପରେ ମୁଁ କିଛି ହେବନି। ଏହା କହିକି 10-15 ମିନିଟ୍ ପରେ ସେ ପିକେ ସାର୍ ଆଇଲା, ଆସିକିରି ସାଲାଇନ୍ ଫାଲାଇନ୍ ଦେଲେ। ମୋ ପୁଅ 3 ଦିନରେ ଭଲ ହେଲା। 3 ଦିନ ଭଲ ହେଇକିରି ମୁଁ ଆଣିକିରି ଆଇଲି ଘରକୁ। ଘରକୁ ଆଇଲା ପରେ ମୋ ଶାଶୁ ଘରୁ ମୋ ଶ୍ୱଶୁର ସମସ୍ତେ କହିଲେ ହେଉଛି ଆଉ ତୁ ତାକୁ ନେଇକିରି ଜ୍ୱର ବଢ଼େଇଲୁ, ମାନେ ଏଇ ଡକ୍ଟର ପାଖକୁ ନେଇକି, ତାଙ୍କର ଟିକେ ଡକ୍ଟର ବିଶ୍ୱାସ ନୁହଁ, ମାନେ ସେତେବେଳେ କାଳିଆ ଲୋକ, ଡକ୍ଟର ବିଶ୍ୱାସ ନୁହଁ, ତୁ ତାକୁ ନେଇକି ଜ୍ୱର ବଢ଼େଇଲୁ। ମୁଁ କହିଲି ବୋଉ ସେ ଅନ୍ଧବିଶ୍ୱାସ କଥା, ତୁମେ ଡକ୍ଟରକୁ ଜମା ମିଛ କହିବନି। ମୁଁ ମଙ୍ଗଳା ମା ହେଉଛି ମାନେ ଡକ୍ଟର ଇଏ, କିନ୍ତୁ ମଙ୍ଗଳା ମାଆଙ୍କ ନେଇକି ମୁଁ ମଙ୍ଗଳା ମାଆଙ୍କ ପାଖରେ ଭାତ ଭୋଗ ଯାଚିଛି, ଆଉ ମୋ ପୁଅ ଭଲ ହେଇଗଲେ ମୁଁ ଭାତ ଭୋଗ କରିବି। ସେଠୁ ମୋ ଶାଶୁ ମରିଗଲେ, କହିଲା ହେଉଛି ହଁ ତୁ ଯଦି ମଙ୍ଗଳା ମାଆଙ୍କୁ ଧରିଛୁ, ତୁ ସେଇ ଜୀବନ ସବା ପର୍ଯ୍ୟନ୍ତ ତୁ ସେ ମଙ୍ଗଳା ମାଆକୁ ଧ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ରହି ପାରାଦ୍ୱୀପରେ, ମୋ ସ୍ୱାମୀର ଜବ୍, ମୁଁ ପାରାଦ୍ୱୀପରେ ରହି, କିନ୍ତୁ ନନା ମୁଁ ସେଇ ସେଠି ରହିଲେ ବି ମୁଁ ମଙ୍ଗଳା ମାଆଙ୍କ ଇଏ। ଆଜି ମଙ୍ଗଳବାର ସେଠି 4 ପାଳି ଲେଖା ଓଷା କରନ୍ତି। ମୁଁ କ'ଣ କରେ, ଓଷା କରେ 5, ତାଙ୍କର 4 ପାଳିରେ ବଢ଼େଇ ଦିଅନ୍ତି। ମୁଁ କହିଲି ନା, ଆମ ସେପଟେ 5 ପାଳି, ଆମର କାକଟପୁର ଆମ ଏଇ ଯେଉଁ ଯିଏ ଜଗତସିଂହପୁର ସିଏ ଆଜି ସମସ୍ତେ ଆମେ ସାଥୀ ହେଇକି ପୁରୀ ଗଲୁ, ପୁରୀରୁ ଆସି ଇଆଡ଼େ। ମୁଁ କହିଲି ଆଜି ଚାଲ ଦେଖିବ, ଆମର ସେଠି 5 ପାଳି କିନ୍ତୁ ବଢ଼େଇ, ଏଠି ଆମେ 4 ପାଳି ବଢ଼େଇ ନେଉଛେ, ନାଇଁ ସେମାନେ ସବୁ ବଢ଼େଇଲେ। ମୁଁ କହିଲି ନା, ମୁଁ ପ୍ରତିବର୍ଷ ଏଇ 5 ପାଳିକି ଏଠିକି ଆସେଇ, କିନ୍ତୁ ଆଜି ଆପଣ ସୁଯୋଗ ମିଳିଲା, ମୁଁ ଆଜି ଅନୁଭୂତି ଦେଖିକି ଯାଉଥିଲି, ମୁଁ ଟିକେ କହିବି।
ପ୍ରକୃତରେ ଭଲ ଅନୁଭୂତିଟିଏ କହିଲେ। ଯେଉଁ ଖଟରୁ ସମସ୍ତେ ମରିଯାଆନ୍ତି ସେଇ ଖଟରୁ ମୋ ପିଲାକୁ ମା ବଞ୍ଚେଇଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ସକାଳ ହେଲା ମାତ୍ରେ 4ଟା ରାତିରେ ମୁଁ ଉଠେଇ ମୁଁ ଆଗ ଟିଭି ଅନ୍ କରିବି। ଅନ୍ କରିଦେଇକି ମାନେ ଦ୍ୱାର ଫିଟାଇ ନଥିବ, ସେ ଯେଉଁ ଆପଣଙ୍କ ଗୋଟେ ବୋଲା ହେଇକି ଯେଉଁ ସବୁ ସହସ୍ର ନାମକ ଶ୍ରୁତି, ତାପରେ ଏଠୁ ଦ୍ୱାର ଫିଟା ହେବ, ତାପରେ ମଙ୍ଗଳ ଆଳତି, ଏଠୁ ଆପଣ 7ଟାରୁ 8ଟା ଯାକ କହିବେ ଅନୁଭୂତି, ତାହେଲେ ଭଜରାମ ସାର୍ କହନ୍ତି 8ଟାରୁ 9ଟା ଯାକ ଅନୁଭୂତି।
ତାପରେ ଏବେ 2 ଘଣ୍ଟା ହେଇଗଲାଣି, 12ଟାରୁ 12:30ରୁ 1:30। ଆଉ ସନ୍ଧ୍ୟାବେଳେ ହେଉଛି ଦିଆହେବ, ସନ୍ଧ୍ୟା ଦେବି। ତାପରେ ଭାଗବତ, ମୁଁ ତ ଭାଗବତ ପଢ଼େଇ ସାଢ଼େ ଭାଗବତ ନମିତା ମ୍ୟାମ୍ ଆଉ ପଢ଼ିବେ, ମୁଁ ଆଡ଼େ ଭାଗବତ ପଢ଼ିବି। ଭାଗବତ ପରେ ଆପଣଙ୍କ ଅନୁଭୂତି, ଅନୁଭୂତି ପରେ ପୁଣି ଏଠୁ ଯେଉଁ ସନ୍ଧ୍ୟା ଆଳତି, ତାପରେ ଅନୁଭୂତି, ତାପରେ ତ ଠାକୁରଙ୍କ ଇଏ। ରାତି 11ଟା ପରେ ଏବେ ମ୍ୟାମ୍ଙ୍କର ଦେଉଛନ୍ତି ଯେଉଁ ଗୀତ ଗୋବିନ୍ଦ, ସେ ଶୁଣନ୍ତି। ତାପରେ ରାତି 12ଟା 12:30 ପରେ ପହଡ଼ ବନ୍ଦ ହେବ, ମୋ କବାଟ କିନ୍ତୁ।
ସେଇ ଗୋଟିକ ମୁଁ ସବୁ କହିଯାଉଛନ୍ତି ମୁଖସ୍ଥ କରି, ମୁଁ ସେଇ ଗୋଟିକ ପଚାରିଛନ୍ତି, ରାତି 11ଟାରେ ଗୀତ ଗୋବିନ୍ଦ ଶୁଣୁଛନ୍ତି କି ନାହିଁ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ଙ୍କର। କିନ୍ତୁ ଆପଣ ସେଇଟା ବି କହିଲେ, ତାମାନେ ଆପଣ ଆଉ କିଛି ଛାଡ଼ନ୍ତିନି, କେତେବେଳେ କ'ଣ କ'ଣ ଦେଉଛନ୍ତି, କିଏ ଗାଉଛନ୍ତି, କ'ଣ ହେଉଛି ସବୁ।
ମାନେ ଇଏ ଟିଭି ନମିତା ମ୍ୟାମ୍କୁ ମୁଁ ଏତିକି ମୋ ମାନେ ଅନ୍ତରରୁ ପ୍ରଣାମ କରୁଛି। ମାନେ ଇଏ କଳି ଯୁଗରେ ଏମିତି ଚ୍ୟାନେଲ୍ ଖୋଲିଲେ, ଯିଏ କୁପଥରେ ଚାଲୁଥିଲେ ସେମାନେ ମାନେ ବାଟ ସମସ୍ତେ ତ ନୁହନ୍ତି, ସବୁ କୁକୁର ଯଦି ବୃନ୍ଦାବନ ଯିବ ଅଇଁଠା ପଥର କାଟିବ। ମୁଁ ସେଇଥିପାଇଁ କହି, ମୁଁ କହି ପ୍ରଭୁ, ମୁଁ ଯେଉଁ ପରର ପ୍ରଶଂସା କର ବା ନ କର, ପର ନିନ୍ଦା କର ନାହିଁ, ପରର ଉପକାର କର ବା ନ କର, ଅପକାର କର ନାହିଁ। ଏବେ କ'ଣ ଚ୍ୟାନେଲ୍ ଦେଖିଲା ଲୋକ ଦେଖନ୍ତୁ, ଅଧେ ବି ବସିକିରି ପରଙ୍କ କିଏ କ'ଣ କଲା। ମୁଁ ତଥାପି କହିବି, ମୁଁ ପ୍ରଭୁ, ଚ୍ୟାନେଲ୍ ଘର ଘର ମ୍ୟାମ୍ ଦେଲେ କାହିଁକି? ମାନେ ତମେ ଟାଇମ୍, ଆମକୁ ତ ଟାଇମ୍ ମିଳୁନି। ମୋତେ ସେଇଠି ସମସ୍ତେ କହିବେ ହେଉଛି ଇଏ କାକଟପୁର ମାତା, ତୋର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲାଗୁଛି। ମୁଁ କହିବି ସେଇ ଯେଉଁ ତାଙ୍କରି ଘରେ ମୁଁ ଅଛି, ତାଙ୍କ ବୋଉ ସବୁ କହିବେ ସେ କାକଟପୁର ବାମୁଣୀ, ତାର ତ 24 ଘଣ୍ଟା ସେଇ ଜଗନ୍ନାଥ ଚ୍ୟାନେଲ୍। ଆଉ ମୁଁ କହିବି ମାଉସୀ, ମାନେ ଆମ ଜୀବନରେ କ'ଣ ଏଇ କଳି ଯୁଗରେ ନାମ ସଂକୀର୍ତ୍ତନ, ଏଇ ସଂକୀର୍ତ୍ତନ ଶୁଣିଲେ ଆମର ମୁକ୍ତି। ଏଇ ତମେ ବି ମାନେ ଶୁଣ ନା, ତୋତେ ଟାଇମ୍ ହେଉଛି ଶୁଣ। ମୁଁ କହିଲି କାହିଁକି ଟାଇମ୍? ସେଇ ଭଗବାନ ଆମେ ମାନେ ଟାଇମ୍ ସେଇ ଦେବେ, ସେଇ ତାଙ୍କ କରି କରାଇଥାଉ ସେଇ, ତା ବିନି ଅନ୍ୟ ଗତି ନାହିଁ। ତାଙ୍କୁ ଡାକିଦେଲେ ହାତ ସମ। ମୁଁ ସବୁବେଳେ ଆପଣ କହନ୍ତି ଯେ ଠାକୁର ସମର୍ପଣ ଯେଉଁ ଅନୁଭୂତି ସବୁବେଳେ ଶୁଣେଇ, ମୁଁ ମାନେ ଅଧେ ଅଧେ କଥା ମାନେ ଯାହା ଜାଣିନଥିଲି ଏ ଚ୍ୟାନେଲ୍ ଦ୍ୱାରା ଶିଖୁଛି ବି ଅଧେ ବି। ମୋ ସ୍ୱାମୀ ମାନେ ବହୁତ ମଦ ଫଦ ପିଆ ପିଇ ଏମିତି କରୁଥିଲେ, ସେତେବେଳେ ବି ବାହାର ଲାଗିଲା ବେଳେ ହେଉଥିଲେ। ଏବେ ଏ ଚ୍ୟାନେଲ୍ ଦେଖିଲେ ସିଏ ବି ଆସିକିରି ଡ୍ୟୁଟିରୁ ଆସିଲା ପରେ ସେ ଚ୍ୟାନେଲ୍ ଦେଖିବେ, ମାନେ ତାଙ୍କ ଇଏ। ମୁଁ ଏତିକି ମ୍ୟାମ୍ କହୁଛି, ଆପଣ ବି ମାନେ ଗୋଟେ ମା ଆପଣ।
ପ୍ରକୃତରେ ଆପଣ ହେଉଛନ୍ତି, ପ୍ରକୃତରେ ମା ହେଲେ ମଙ୍ଗଳା ହେଉଛନ୍ତି, ଆମେ କହୁଛେ ସେ ହେଉଛନ୍ତି ଜ୍ଞାନଦାତ୍ରୀ। ଆପଣ ନିଶ୍ଚିତ ମା ମଙ୍ଗଳାଠୁ ଏମିତି ଜ୍ଞାନ ପାଇଛନ୍ତି, ସବୁକିଛି ମନେ ରଖୁଛନ୍ତି, ସବୁକିଛି କହିପାରୁଛନ୍ତି। ସିଏ ଗୋଟେ ମାଆଙ୍କର ଅଶେଷ କରୁଣା। ହଉ, ବହୁତ ବହୁତ ଧନ୍ୟବାଦ ଦେବି, ଅଧିକା ଧନ୍ୟବାଦ ଦେବି।